Students can open their eyes with a very big vision to conquer the world. Generation next is coming up. Digital students are coming up. So we are getting ready to do it.
ରାଜ୍ୟ କ'ଣ, ଦେଶ କ'ଣ, ସବୁଆଡ଼େ ଗୋଟେ ଭଲ ମଣିଷର ଆବଶ୍ୟକତା ରହିଛି। ପିଲାମାନେ ଶିକ୍ଷା ଦୀକ୍ଷା ବହୁତ ପାଉଛନ୍ତି, କିନ୍ତୁ ଗୋଟେ ଭଲ ମଣିଷ ଆମ ପାଇଁ ଦୁଷ୍ପ୍ରାପ୍ୟ ହୋଇଯାଇଛି।
ପିଲାମାନଙ୍କର କ'ଣ କ'ଣ ବୌଦ୍ଧିକ ବିକାଶ ହେଲା ନାଚ ଗୀତ ମାଧ୍ୟମରେ ଏବଂ ଖେଳକୁଦ ମାଧ୍ୟମରେ, ସେଇଟାକୁ ପୁରସ୍କାର କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଏ।
ଏଇ ଯେଉଁ ଉତ୍ସବଟା ଚାଲିଛି, ବାର୍ଷିକ ଉତ୍ସବ ଡିଏଭି ପବ୍ଲିକ୍ ସ୍କୁଲ କେଶୁରାର, ଏଇଟା ସପ୍ତମ ବାର୍ଷିକ ଉତ୍ସବ। ଆଉ ଯେଉଁ ମଞ୍ଚାସୀନ ଅତିଥିମାନେ ଥିଲେ, ସେ ମଧ୍ୟରୁ ଶ୍ରୀଯୁକ୍ତ କୃତାର୍ଥ ପ୍ରଧାନ, ସମିତି ସଭ୍ୟ, ଭୁବନେଶ୍ୱର ବ୍ଲକ। ତାପରେ ଚୈତନ୍ୟ କୁମାର ପରିଡ଼ା sir, government retired headmaster, Laxmi Sagar government school. ଆଉ madam Suhasini Das, retired ABEO from Government of Odisha, Balianta. ଆଉ ବିଶାଳ ବାବୁ ଯିଏ ଥିଲେ, ତାଙ୍କ ପରିଚୟଟା ହଁ।
ବୈଭବ ବିଶ୍ୱାଳ, ସେ ସମାଜସେବୀ।
ହଁ, ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ଆଉ ଆମର ଚେୟାରମ୍ୟାନ୍ ସାର୍ ଥିଲେ ମିଷ୍ଟର ବିଜୟ କୁମାର ପ୍ରଧାନ, ଯିଏ ଫାଉଣ୍ଡର ବି। ଆଉ ମୁଁ ନିଜେ ପ୍ରିନ୍ସିପାଲ। ଆଉ କ'ଣ ଦେଖିଲେ, ଅର୍ଥାତ୍ ଦେଖନ୍ତୁ, ଏଠି ଦେଖିବାର କିଛି ନାହିଁ। ଆମେ ବି ଦେଖୁଛୁ, ଆମେ ବି ଶିଖୁଛୁ, ସେମାନେ ବି ଦେଖୁଛନ୍ତି, ଆମଠୁ ଶିଖୁଛନ୍ତି। It is all imitation. When we see, we learn. They see, they also learn. That's the concept of education. ଆଉ ଆମର ମିଶନ ହେଉଛି ଯେ ଆମେ ଆଜିର ଛୁଆକୁ କାଲିର ଜଣେ ବକ୍ତା କରିପାରୁ, ସଙ୍ଗୀତଜ୍ଞ କରିପାରୁ, ଶିକ୍ଷକ କରିବୁ, ସୈନିକ ବି କରିବୁ। ବହୁତ କିଛି ଅଛି ଏମିତି field, broad field. We can take them to a very broad world. That's all.
Madam, ଆମେ ଦେଖୁଛୁ ଅନେକ ତ ସ୍କୁଲ ତ ଅନେକ ଥାଏ। କିନ୍ତୁ ଯଦି ଆମେ କହିବା, ଆମେ ଅନେକ କ୍ଷେତ୍ରରେ ଶୁଣିଛୁ ବି, ଯିଏ ବି କେଶୁରା ତାର ଏକ ନିଆରା ପ୍ରୟାସ ରଖିଥାଏ ସବୁବେଳେ ପାଇଁ ପିଲାମାନଙ୍କ ପାଇଁ। ଆଉ ଆମେ ମଧ୍ୟ କିଛିଟା ଦେଖୁଥିଲୁ ପିଲାମାନଙ୍କର ଯେଉଁ ବ୍ୟବହାର କିଭଳି ରହିଥିଲା, ତାଙ୍କର ସଙ୍ଗୀତ କିଭଳି ଗାଉଥିଲେ, ଏମିତି ଅନେକ କିଛି, ଯେଉଁକି ମର୍ଣ୍ଣିଂ ଶୋଜ୍ ଦ ଡେ ଭଳି ସ୍କୁଲରେ ଏଇଭଳି କେମିତି ପିଲାମାନଙ୍କର ଯେଉଁ ରହିଛି ଆକ୍ଟିଭିଟିସ୍ ଦର୍ଶାଉଛି ଆପଣଙ୍କ ସ୍କୁଲର କେମିତି ତ ସେଇ ହିସାବରେ ଆପଣ କ'ଣ ଦେଖୁଛନ୍ତି ତାଙ୍କର ଗାର୍ଡ଼ିଆନ୍ସ ମାନଙ୍କ ସହିତ ଆପଣଙ୍କ କୋଲାବରେସନ?
ଦେଖନ୍ତୁ। ବହୁତ ବହୁତ। It is a POP program, parent with the people. ହେଲା, ସ୍କୁଲ ସୋସାଇଟିର ଗୋଟେ ସେଣ୍ଟର ପଏଣ୍ଟ। ତିନି ପଟେ ରହିଲେ parent, students and others, society. ଯେଉଁଟାକି ଆମେ ଚାହୁଁଛୁ ଯେ ସମସ୍ତେ ଆମ ପାର୍ଟନର ହୁଅନ୍ତୁ। It should be a collaborative approach so that students can open their eyes with a very big vision to conquer the world. Generation next is coming up. Digital students are coming up. So we are getting ready to do it.
ଆପଣଙ୍କ ପଛରେ ବିଜୟ ସାର୍ ଅଛନ୍ତି।
ଆଜ୍ଞା।
ଆମେ ତାଙ୍କୁ ତ କିଛି ଆପଣଙ୍କ ତାଙ୍କରି କଥା ଶୁଣିବୁ। ଆମେ ଗୋଟେ ଦେଖୁଥିଲୁ ପିଲାମାନଙ୍କ ସହିତ ତାଙ୍କର ବ୍ୟବହାର ଯେମିତି ଆପଣ ନାତି ନାତୁଣୀ ମାନଙ୍କ ସହିତ ଯେମିତି
ବହୁତ। ସେ ବହୁତ affectionate sir, not only students, ଆମକୁ ବି ସେ ତାଙ୍କ ପରିବାରର ମେମ୍ବର ଭଳିଆ ରଖିଛନ୍ତି। ତେଣୁ ମୁଁ ତ ବହୁତ ଭାଗ୍ୟବାନ ବେଳେବେଳେ ମନେ କରେ ଯେ ସେ ମୋଠୁ ବୟସରେ ଛୋଟ, କିନ୍ତୁ ସେ ମୋତେ ଯେଉଁ ମାନେ ସମ୍ମାନ ଦିଅନ୍ତି ବା ମୋତେ ଯେଉଁ ପ୍ରକାର ରଖିଛନ୍ତି ଏଠି, ମାନେ ସ୍କୁଲରେ ଯେଉଁ ପ୍ରକାର ମୋତେ ଗାଇଡ଼ କରୁଛନ୍ତି, ମୋର ତାଙ୍କଠୁ ବହୁତ କିଛି ଶିଖିବାର ଅଛି। I am really grateful to him, his family, all the people of Kesura. କାରଣ କେଶୁରା ପାଇଁ ଗୋଟେ ଭଲ ସ୍କୁଲର ଦରକାର ଥିଲା, ଯେଉଁଟାକି ବୋଧେ ଭଗବାନ ଚାହିଁଲେ ବିଜୟ ସାର୍ଙ୍କ ହାତରେ ହଉ। And I am very grateful. I am fortunate.
ନା, କେତେବେଳେ ଗୋଟେ ଖୁସି ଆପଣ ଯେତେବେଳେ ଗାର୍ଡ଼ିଆନ୍ ମାନେ ଆସିକି କହୁଥାନ୍ତି କିମ୍ବା ତାଙ୍କ ପିଲାମାନେ ଏଠୁ ଯାଇକି ଯଦି ଅଲଗା କିଛି ଗୋଟେ ଭଲ ଆକ୍ଟିଭିଟିସ୍ କରିକି ଭଲ ନାଁ କରିଥିବେ, ତ ଆପଣଙ୍କୁ ସେଇଟା କେତେ ଖୁସି ଦିଏ?
ବହୁତ। ଗୋଟେ ଟିଚର ପାଇଁ ତାଠୁ ବଡ଼ ଅବଦାନ ଆଉ କିଛି ନାହିଁ ସାର୍। ବିଦ୍ୟାଦାନ ମହତ୍ଦାନ, ସେଇ ପ୍ରିନ୍ସିପଲ୍ ମୁଁ ଫଲୋ କରେ, ବୋଧେ ସାର୍ ବି ସେଇଆ ଫଲୋ କରୁଛନ୍ତି।
ଆମ ଦୁଇ ଜଣଙ୍କ ଭିଜନ ଗୋଟିଏ।
ଇଏ ହେଉଛି ଗୋଟିଏ ଆମର ଉଜ୍ଜଳ ତାରକା ଭଳି ଗୋଟେ ଅନୁଷ୍ଠାନ ଡିଏଭି ପବ୍ଲିକ୍ ସ୍କୁଲ, ଯାହାକି ରିମୋଟ ମଫସଲ ଅଞ୍ଚଳରେ ଗଢ଼ି ଉଠିଛି। ଏଥିରେ ଅବଶ୍ୟ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବିଜୟ ପ୍ରଧାନ, ଯିଏକି ଏହାର ଚେୟାରମ୍ୟାନ୍ ଅଛନ୍ତି। ତାଙ୍କର ନିରନ୍ତର ଉଦ୍ୟମ ଫଳରେ ଏ ଅନୁଷ୍ଠାନଟି ଗୋଟେ ଆସି ସଫଳ ଅନୁଷ୍ଠାନରେ ପରିଣତ ହେବାକୁ ବସିଲାଣି। 7 ବର୍ଷ ହେଇଗଲାଣି। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟିଏ ପ୍ରାଇଭେଟ୍ ଅନୁଷ୍ଠାନ ଚଳିବାକୁ ହେଲେ ଖୁବ୍ କଷ୍ଟ କରିବାକୁ ପଡ଼େ। ବିଲ୍ଡିଂ ଠାରୁ ଆରମ୍ଭ କରି ଶିକ୍ଷକଙ୍କ ଦରମା ଠାରୁ ଆରମ୍ଭ କରି, ସେଥିଲାଗି ଅନେକ ଆର୍ଥିକ, ସାମାଜିକ ଏବଂ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଆଜି ହେଉଛି ସପ୍ତମ ବାର୍ଷିକ ଉତ୍ସବ, ପିଲାମାନଙ୍କ କାର୍ଯ୍ୟକ୍ରମ। ୟା ପୂର୍ବରୁ ମଧ୍ୟ କ୍ରୀଡ଼ା, ବିଜ୍ଞାନ ପ୍ରଦର୍ଶନୀ ଏସବୁ ଅନୁଷ୍ଠାନରେ ରୀତିମତ କରାଯାଇଛି ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ବହୁତ ରଙ୍ଗାରଙ୍ଗ ହେଇଛି, ଆପଣମାନେ ଦେଖୁଥିବେ। ଆଉ ସେଥିଲାଗି ଅନୁଷ୍ଠାନ ସମସ୍ତ କର୍ମଚାରୀ ଭାଇ ଭଉଣୀମାନେ ବି ଉଦ୍ୟମ କରିଛନ୍ତି। ଆମର କହିବା କଥା ଯେ ଆଜି ରାଜ୍ୟ କ'ଣ, ଦେଶ କ'ଣ, ସବୁଆଡ଼େ ଗୋଟେ ଭଲ ମଣିଷର ଆବଶ୍ୟକତା ରହିଛି। ପିଲାମାନେ ଶିକ୍ଷା ଦୀକ୍ଷା ବହୁତ ପାଉଛନ୍ତି, କିନ୍ତୁ ଗୋଟେ ଭଲ ମଣିଷ ଆମ ପାଇଁ ଦୁଷ୍ପ୍ରାପ୍ୟ ହୋଇଯାଇଛି। ତେଣୁ ସମସ୍ତଙ୍କର ଉଦ୍ୟମ ହେଉ, ସମାଜର ଉଦ୍ୟମ ହେଉ, ପିଲାମାନେ ଯେଉଁମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ଗୋଟେ ଗୋଟେ ଭଲ ମଣିଷ ହୁଅନ୍ତୁ।
ଆଜି ସପ୍ତମ ବାର୍ଷିକ ଉତ୍ସବ ଡିଏଭି ପବ୍ଲିକ୍ ସ୍କୁଲ କେଶୁରାର। ଏହି ଅବସରରେ ମୁଁ ସ୍କୁଲର ଚେୟାରମ୍ୟାନ୍, ପ୍ରିନ୍ସିପାଲ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏ ଯେଉଁ କାର୍ଯ୍ୟକ୍ରମଟି ବାର୍ଷିକ ଉତ୍ସବ ଜରିଆରେ କରାଯାଉଛି, ଏଇଟା ପ୍ରତିବର୍ଷ ସ୍କୁଲର ପିଲାମାନଙ୍କର କ'ଣ କ'ଣ ବୌଦ୍ଧିକ ବିକାଶ ହେଲା ନାଚ ଗୀତ ମାଧ୍ୟମରେ ଏବଂ ଖେଳକୁଦ ମାଧ୍ୟମରେ, ସେଇଟାକୁ ପୁରସ୍କାର କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଏ ଏବଂ ସ୍କୁଲର ବିଭିନ୍ନ ବ୍ୟବସ୍ଥା ବିଷୟରେ ପ୍ୟାରେଣ୍ଟସ୍ ଏବଂ ଅନ୍ୟମାନଙ୍କୁ ଜଣାଯାଇଥାଏ, ଯାହାଫଳରେ ଆପଣମାନେ ଜାଣିବାକୁ ପାଇବେ ଯେ ପିଲାମାନଙ୍କୁ ଗଢ଼ିବାରେ ଏ ସ୍କୁଲର କେଉଁ କେଉଁ ପ୍ରକାରର ଆବଶ୍ୟକତା ରହିଛି, ତାହାକୁ ଆମେ କାର୍ଯ୍ୟକାରୀ କରୁଛନ୍ତି।